ନା ଟିକେ କୁହନ୍ତୁ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି। ମୋ ନାଁ ବିଚିତ୍ର ଦାସ, ପାଟୁଳିପଙ୍କ ପଞ୍ଚାୟତ, ରଘୁନାଥପୁର ମୁଁ ଆସିଛି।
କୁହନ୍ତୁ ବିଚିତ୍ର ବାବୁ, ଆପଣଙ୍କର ଯେଉଁ ଘଟଣାଟି ଘଟିଛି ପ୍ରଭୁଙ୍କ ପାଖରେ ବା ପ୍ରଭୁଙ୍କୁ ପାଇଛନ୍ତି, ସେ ଘଟଣା କ'ଣ ହେଲା?
ଏଇ ମାସକ ପୂର୍ବରୁ ମାଟ୍ରିକ ପରୀକ୍ଷା ହେଲା। ମୁଁ ପ୍ରଭୁଙ୍କୁ ଡାକିଥିଲି, ପ୍ରଭୁ ମୋ ପୁଅ କେମିତି ପାସ୍ କରିବ ମାଟ୍ରିକ ପରୀକ୍ଷା, ମୁଁ ତ ଜାଣିନି, ପାଠପଢ଼ା ମୋର ଅଭିଜ୍ଞତା ନାହିଁ, ଯାହା ଟ୍ୟୁସନ୍ ସ୍କୁଲ ସାର୍ ଯାହା ପଢ଼େଇବେ ସେୟା ମୋର ପାଠ। କିନ୍ତୁ ମୁଁ ପ୍ରଭୁଙ୍କୁ ଡାକିଥିଲି, ଯାହା ହେଉ ମୋ ପୁଅ ସବୁ ପିଲାଙ୍କ ଉପରେ ମାର୍କ ରଖିଥିଲା। ଏଇ ମୋର ବଡ଼ ଅନୁଭୂତି। ଯେତେବେଳେ ପରୀକ୍ଷା
ହେଲା, ପରୀକ୍ଷା ପାଇଁକି ଗୋଟେ ପୁଅକୁ ଡାକିଥିଲେ, ପ୍ରଭୁଙ୍କୁ ଡାକିଲେ, ପ୍ରଭୁ କେମିତି ଭଲ ସେ ପାସ୍ କରୁ। ଯିବା ଅନୁଭୂତିକି ଯିବା, ଆଉ ଗୋଟେ ଅନୁଭୂତି କୁହନ୍ତୁ।
ହଁ, 2022 କଥା ମୁଁ କହିବି। ମୁଁ ଆସିଥିଲି 22/5ରେ ଆସିକିରି ମୁଁ ଠାକୁରଙ୍କୁ କହିକିରି ଯାଇଥିଲି, ପ୍ରଭୁ ମୋ ମୁଣ୍ଡ ବିନ୍ଧୁଛି, ମୋ ମୁଣ୍ଡ ସବୁବେଳେ ମେଡ଼ିସିନ ଖାଏ, ସବୁବେଳେ ବିନ୍ଧେ, କିନ୍ତୁ ଭଲ ହୁଏନା। କିନ୍ତୁ ପ୍ରଭୁଙ୍କୁ ମୁଁ ଡାକିକିରି ଯାଇଥିଲି। ମୁଁ ସେଇ କଥା ମୁଁ ଅନୁଭବ କରିକିରି ଆଜି 2 ବର୍ଷ 3 ବର୍ଷ ହେଇଗଲାଣି। ମୋ ମନେ ମନେ ମୁଁ ଭାବୁଛି ପ୍ରଭୁଙ୍କ କଥା ମୁଁ କେବେ ଯାଇ କହିବି। ମୁଁ ଯାହା ହଉ।
କେତେ ବର୍ଷ ହେଲା ଆପଣ ମୁଣ୍ଡ ବିନ୍ଧା ଏମିତି କଷ୍ଟ ପାଉଥିଲେ?
ଏମିତି ମାନେ ବହୁତ ଦିନ ହେଲା, ମୋ ଛୋଟବେଳୁ ମୁଁ ଏମିତି ଅନୁଭବ କରେ। କିନ୍ତୁ ଯାହା ହଉ ପ୍ରଭୁଙ୍କ ପାଖକୁ ମୁଁ ଏ 2020-21ରୁ ଆସିବାରୁ ମୁଁ ବହୁତ ମନେ ମନେ ମୁଁ ବହୁତ ଚିନ୍ତା କରିପାରୁଛି।
ହଉ, ନିଅନ୍ତୁ ଗୋଟେ ଜଣାଣ ବହିଟେ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।